ଆଖିରେ ଆଖି ଲୁହ ନେଇ, ମନରେ ଅଶାନ୍ତି ଭରି କରି ଓ ଦୁଃଖରେ ବୁଜୁଳି ଫୁଟାଇ ତମେ ଆଜି ଏ ଘର ଛାଡ଼ି ଚାଲିଯିଗଲ ସିନା, ହେଲେ ତମ ଅଜାଣତରେ ଅଚିହ୍ନା ମଣିଷ ଗୁଡ଼ାକ ତମ ଚାରିପଟେ ଘେରିଯିବେ ଭାଉଜ। ତମକୁ ଦ୍ରୌପଦୀ ସଜେଇ ଦେବେ ଆଉ ଶେଷରେ ତେବେ ଅହଲ୍ୟା ଭଳି ପଥର ପାଲଟି ଯିବ ଭାଉଜ। ଶେଷରେ ତେବେ ଅହଲ୍ୟା ଭଳି ପଥର ପାଲଟି ଯିବ। ଓଁ ଅଣାକାର ବ୍ରହ୍ମ ଶୂନ୍ୟ ବିହାରୀ, ସକଳ ଭୂତ ବ୍ରହ୍ମାଣ୍ଡେ ରହି ପୁରୀ, ନିଷ୍କଳ ନିର୍ଗୁଣ ରୂପ ନାହିଁ ତୁମ ରୂପ ରେଖ, ଅରୂପରେ ହୁଅ ରୂପ।
ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ କଳାକାର। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୋର ନାମ ବିଦ୍ୟୁତ କୁମାର ମୁଦୁଲି।
ସାର୍।
ଗ୍ରାମ ପାଇକପୁରୁଣା କୋଟ। ମୁଁ ଆମ ପାଇକପୁରୁଣା କୋଟ ଦଣ୍ଡ ମା ସିଦ୍ଧକାଳୀ ଦଣ୍ଡ ନୃତ୍ୟ ରେ ଜଣେ ଛୋଟ କଳାକାର।
ମୋଡ଼ିକି PDF କରିଦିଅ। ଏଇ ଯୋଉ ଡକ୍ୟୁମେଣ୍ଟ କରିଦିଅ। ଭିଡିଓ ଦିଟାକୁ ଡକ୍ୟୁମେଣ୍ଟ ଭିଡିଓ ଦିଟା କରିଦିଅ।
ଯାଅ ସାର୍, ଘରେ କିଏ କିଏ ଅଛନ୍ତି?
କରିଦିଅ। ଡକ୍ୟୁମେଣ୍ଟ କରିଦିଅ।
ଘରେ ବାପା ମା ତ ଏକ୍ସପାୟାର କରିସାରିଛନ୍ତି।
ହଁ, ସାଙ୍ଗେ ସାଙ୍ଗେ ମୁଁ କରିବି।
ବହୁତ ଲେକିନ ମୋର ପତ୍ନୀ ସହିତ ମୋର ଦୁଇଟି ପୁଅ ଅଛନ୍ତି।
ମନେ ନାହିଁ କିଛି ଭିଡିଓ ନା। ଏ ତମେ ଆଗ ଡକ୍ୟୁମେଣ୍ଟ କରିଦିଅ ଦିଟା ଆଗ।
ଗୋଟିଏ ପୁଅ +3 ପଢୁଛି ଏବଂ ଛୋଟ ପୁଅଟି ନବମ କ୍ଲାସରେ ପଢୁଛି।
ଏ ପଇସା କାଇଁ?
ସାର୍, ପଢ଼ାପଢ଼ି କେତେ ପର୍ଯ୍ୟନ୍ତ କଲେ ସେତେବେଳେ?
ତମେ ଡକ୍ୟୁମେଣ୍ଟ କରିଦଉନ ଆଗ।
ସେତେବେଳେ ମୁଁ ବହୁତ କଷ୍ଟରେ ପ୍ଲସ୍ ଟୁ କମ୍ପ୍ଲିଟ୍ କରିଥିଲି ଏବଂ +2 କମ୍ପ୍ଲିଟ୍ କରି ସାରିଲା ପରେ ମୁଁ ବାହାରକୁ ଚାଲି ଯାଇଥିଲି।
ଏ କର ବୋଲେ କରିଦଉଛି।
ଦିଲ୍ଲୀ, ବମ୍ବେ, ମାଡ୍ରାସ, ଗୁଜୁରାଟ, ଏମିତି ବହୁତ ଜାଗା ମୁଁ ବୁଲି ବୁଲି ଶେଷରେ ବର୍ତ୍ତମାନ ଏଇ ଟାଟା ଷ୍ଟିଲରେ ଇଲେକ୍ଟ୍ରିସିଆନ ରୂପରେ କାମ କରୁଛି।
ସାର୍, ଏ ନାଚ ପ୍ରତି ଆପଣଙ୍କର ଟର୍ନିଂ ପଏଣ୍ଟଟା କୋଉଠି ହେଲା? ଏତେ ଦୁର୍ବଳତା କେମିତି କ'ଣ ହେଲା ଯେ ନାଚ ଆଡ଼େ ପଳେଇଲେ ଦଣ୍ଡ ପ୍ରେମୀ?
ମୁଁ ଦେଖନ୍ତୁ, କଳା ହେଉଛି ଜୀବନ, କଳା ହେଉଛି ମୋର ଆନନ୍ଦ।
ସାର୍।
ଏଇ କଳା ଆମ ଘରେ ଆଗରୁ ଜନ୍ମ ନେଇଥିଲା। ମୋ ଦାଦା ଜଣେ ବହୁତ ବଢ଼ିଆ କଳାକାର, ମାନେ ଲେଡ଼ିଜ୍ ରୋଲରେ ସେ ଭୂମିକା ଏମିତି ନିର୍ବାହ କରନ୍ତି।
ସାର୍।
ମାନେ ମୁଁ ତ କେବେ ଛୋଟବେଳେ ଦେଖିନଥିଲି ତାଙ୍କୁ, କିନ୍ତୁ ଯେତେବେଳେ ସୁଯୋଗ ପାଇଲି ଦେଖିବାକୁ, ସେତେବେଳେ ମୁଁ ବି ନିଜକୁ ବହୁତ ଧନ୍ୟ ମନେ କଲି ଯେ ମୋ ଦାଦା ଯିଏ, ମାନେ ସେ ଏତେ ସୁନ୍ଦର ଭାବରେ ନାଚି ପାରୁଛନ୍ତି। ତେଣୁ ସେଇ କଳା ଆମ ଘରେ ଜନ୍ମ ନେଇଥିଲା ଏବଂ ମୁଁ କଳା
କଳାକାର ହେଇକି ଜନ୍ମ ହେଇଗଲେ ଆଉ।
କଳାରେ ହିଁ ଜନ୍ମ ହେଇଛି। ମୁଁ ଡ୍ରାମା ମଧ୍ୟ ଆଗରୁ କରୁଥିଲି। 22-23ଟା ବହିରେ ମୁଁ ରୋଲ୍ କରିଛି। ଯେତେବେଳେ ଡ୍ରାମା ନ ହେଇପାରିଲା, ସେତେବେଳେ ମୁଁ ଦଣ୍ଡରେ ଅନୁପ୍ରାଣିତ ହେଲି।
ସାର୍, ଯେତେବେଳେ ଡ୍ରାମା କଥା କହିଲେଣି, ଡ୍ରାମାର କିଛି ଡାଇଲଗ ମନେ ଅଛି କି?
ହଁ, ନିହାତି।
ଯଦି ମନେ ଅଛି, ଗୋଟେ ପଦ ହେଇଯିବ।
ଆଖିରେ ଆଖି ଲୁହ ନେଇ, ମନରେ ଅଶାନ୍ତି ଭରି କରି ଓ ଦୁଃଖରେ ବୁଜୁଳି ଫୁଟାଇ ତମେ ଆଜି ଏ ଘର ଛାଡ଼ି ଚାଲିଯିଗଲ ସିନା, ହେଲେ ତମ ଅଜାଣତରେ ଅଚିହ୍ନା ମଣିଷ ଗୁଡ଼ାକ ତମ ଚାରିପଟେ ଘେରିଯିବେ ଭାଉଜ। ତମକୁ ଦ୍ରୌପଦୀ ସଜେଇ ଦେବେ ଆଉ ଶେଷରେ ତେବେ ଅହଲ୍ୟା ଭଳି ପଥର ପାଲଟି ଯିବ ଭାଉଜ। ଶେଷରେ ତେବେ ଅହଲ୍ୟା ଭଳି ପଥର ପାଲଟି ଯିବ।
ଯାହା ସୁନ୍ଦର ଅଭିନୟ ଭାଇ। ତ ଯେତେବେଳେ ସାର୍ ଦଣ୍ଡ ଜଗତରେ ପାଦ ଦେଲେ, ଆପଣ କ'ଣ କ'ଣ ଏବେ ଭୂମିକା କ'ଣ କ'ଣ କରୁଛନ୍ତି, ମାନେ ପାର୍ଟ କ'ଣ କ'ଣ କରୁଛନ୍ତି?
ଏବେ ମୁଁ ଶିବ ରୋଲ୍ କରୁଛି, ଶବର ରୋଲ୍ କରୁଛି, କେଳା ରୋଲ୍ କରୁଛି ଏବଂ ପତ୍ରସରା ରୋଲ୍ କରୁଛି। ଯାହା ବି ଯେକୌଣସି ରୋଲ୍, ମୁଁ ଏଇ ଯୋଉ ଚାରିଟା ଯାକ ରୋଲ୍ କରୁଛି, ଯୋଗୀ ବି ରୋଲ୍ କରୁଥିଲି, କିନ୍ତୁ ସବୁ ମୋ ନିଜ ଲେଖାରେ ମୁଁ ନିଜେ।
ଆଚ୍ଛା, ଏବେ ସାର୍ କେଉଁ ପାର୍ଟିରେ ଆପଣ ଅଛନ୍ତି?
ଏବେ ମୁଁ ଖଡ଼ଗ ପ୍ରସାଦରେ ଅଛି। ୟା ପୂର୍ବରୁ ମଝିଗାରେ ଥିଲି, କାରନ୍ଦାରେ ଥିଲି, ବଳରାମ ପ୍ରସାଦରେ ମଧ୍ୟ ଥିଲି। ଏମିତି ଚାରି ପାଞ୍ଚଟା ପାର୍ଟିରେ ନାଚିଛି।
ଆଚ୍ଛା ସାର୍, ଯେତେବେଳେ ଦଣ୍ଡରେ ଆପଣ ପାଦ ଦେଲେ, ପ୍ରଥମେ ଗୁରୁ ହିସାବରେ କାହାକୁ ମାନିଲେ?
ପ୍ରଥମେ ମୋର ଜଣେ ଭାଇ ଅଛନ୍ତି ବସନ୍ତ କୁମାର ମୁଦୁଲି ଏବଂ ଜଣେ ପ୍ରହ୍ଲାଦ ବେହେରା। ସେହି ଦୁଇ ଜଣଙ୍କର ମାନେ ଅନୁପ୍ରାଣିତ ହୋଇ ମୁଁ ଦଣ୍ଡ ଜଗତରେ ପାଦ ଦେଇ ସେମାନେ ହିଁ ମୋର ଗୁରୁ ରୂପରେ ମୁଇଁ ଗ୍ରହଣ କରିଛି।
ପାଦ ଦେଇଥିଲେ। ଆଉ ଏବେ କାହାକୁ ଗୁରୁ ହିସାବରେ ମାନିଛନ୍ତି କି?
ନାହିଁ, ଏବେ ମୁଁ କାହାକୁ ଗୁରୁ ରୂପରେ ଗ୍ରହଣ କରିନି। ମୁଁ ତ ମତେ ମା ମୋର ହେଉଛି ଆରାଧ୍ୟ ଦେବୀ ଆଦ୍ୟ ସତ୍ୟ ସନାତନୀ ମା ଚିନ୍ମୟୀ, ଯିଏକି କାକଟପୁର ବାସିନୀ ମା ସର୍ବମଙ୍ଗଳା, ତାଙ୍କର ପଣତ କାନିରେ ମୁଁ ଆଶ୍ରିତ ଏବଂ ତାଙ୍କର ଆଶୀର୍ବାଦରୁ, ତାଙ୍କର କରୁଣାରୁ ହିଁ ମୁଁ କଳା
ଏତେ ପର୍ଯ୍ୟନ୍ତ କରି ଆସିଛନ୍ତି, ଉଚ୍ଚ କୋଟିରେ ବି କରୁଛନ୍ତି।
କରି ଆସିଛି ଆଉ। ସେ ହିଁ ମୋର ଗୁରୁ, ସେ ହିଁ ମୋର ସବୁକିଛି।
ଆଚ୍ଛା, ତ ସାର୍ ଆପଣ ଏଇ ଯୋଉ ଦଣ୍ଡବାଦ କରନ୍ତି, ଏଥିରୁ ଯୋଉ ଅର୍ଥ ରାଶି ମିଳୁଛି, ଆପଣଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି କି?
ନାହିଁ, ମୁଁ ମୋର ଆକ୍ଚୁଆଲି ଭୂଷଣରେ ମୁଁ ଜଣେ ଇଲେକ୍ଟ୍ରିସିଆନ ରୂପରେ କାମ କରୁଛି। ମାନେ କାମ କରି ଅବଶିଷ୍ଟ ସମୟ ମୁଁ ଦଣ୍ଡକୁ ଦଉଛି।
ଖାଲି ଗୋଟେ ଖୁସିରେ ନାଚଟା
ଏଇଟା କେବଳ ଖୁସି ଆଉ ଆନନ୍ଦ ପାଇଁ ମୁଁ କରୁଛି। ମୁଁ ମାନେ ପେଟ ଜୀବିକା ନିର୍ବାହ କରିବା ଉଦ୍ଦେଶ୍ୟରେ ମୁଁ କଳା ପରିବେଷଣ କରୁନାହିଁ।
ଆଚ୍ଛା ସାରେ, ଆପଣଙ୍କର ଯେଉଁ ପାର୍ଟ କହିଲେ, ଆପଣଙ୍କ ଫେଭରାଇଟ୍ ଆକ୍ଟର କିଏ? ପସନ୍ଦ ଆକ୍ଟର କାହାକୁ ବେଶୀ ପସନ୍ଦ କରନ୍ତି ଆପଣ ଦଣ୍ଡ ଜଗତରେ?
ଫେଭରାଇଟ୍ ଆକ୍ଟର କହିଲେ ଜେଣ୍ଟସ୍ ଭିତରେ ମୋତେ ବେଶୀ ଭଲ ଲାଗେ ବିନୟ ଭାଇ ଏବଂ ନିର୍ମଳ ବି ବହୁତ ଭଲ। ଆଉ ଏଇ ଦୁଇ ଜଣ ବହୁତ ଭଲ କଳାକାର ଏବଂ ବାଇଧନ ରୂପରେ କାଳିଆ ସାରେ ବହୁତ ପସନ୍ଦ ମୋତେ ଲାଗେ। ଆଉ ଆମର ନାଚ ଉପରେ ଆମର ଶାନ୍ତନୁ ମଧ୍ୟ ବାଇଧନ ବୀଣାକାର ରୂପରେ ସେ ଯାହା ଷ୍ଟେଜରେ ନୃତ୍ୟ ପରିବେଷଣ କରେ, ତା ନୃତ୍ୟରେ ମଧ୍ୟ ଭଲ, ଯୁବ ଗାୟକ ହିସାବରେ ବହୁତ ଭଲ।
ଯୁବ ଗାୟକ ହିସାବରେ ବହୁତ ଭଲ।
ଆଉ
ଆଚ୍ଛା, ଆଉ ଯଦି ଲେଡ଼ିଜ୍ ଭୂମିକାରେ ଦେଖିବା, କାହାକୁ ଆପଣ ବେଶୀ ପସନ୍ଦ କରିବେ?
ଲେଡ଼ିଜ୍ ଭୂମିକାରେ ମୁଁ ଆମର ଶିବାନୀ, ଯିଏକି ନରସିଂହପୁରରୁ ଆସୁଛି, ବିଶୁ।
ସାର୍।
ସେ ତାର ରାଧା କ'ଣ ପାର୍ବତୀ କ'ଣ ବହୁତ ଭଲ ଲାଗେ। ଏବଂ ପ୍ରଶାନ୍ତ ବୋଲି ଜଣେ ଆମର ଅଛନ୍ତି, ସେ ବି ବହୁତ ଭଲ। ତାପରେ ବାସ୍ ଏଇ ଦୁଇ ଜଣ ବି ବହୁତ ଭଲ ଲାଗନ୍ତି।
ଆଚ୍ଛା ଆଚ୍ଛା
ଏବେ ସିପୁ ବୋଲି ଗୋଟେ କଳାକାର ଆମର, ଯିଏକି ନୂତନ କଳାକାର ରୂପରେ ସେ ମଞ୍ଚରେ ଆଗମନ କଲେନି।
ରାଧାରେ?
ରାଧା ରୋଲରେ, କେବଳ ରାଧା ଏବଂ ପାର୍ବତୀ ଦୁଇଟା ଜାଗାରେ ଭଲ ପରିବେଷଣ କରୁଛନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଯେମିତି ଆଗକୁ ଆହୁରି ବହୁତ ଭଲ
ଉଚ୍ଚକୋଟୀର ନାଁ କରନ୍ତୁ ଆଉ ଧନ୍ୟବାଦ ସାର୍।
ନାମ କମାନ୍ତୁ।
ସାର୍, ଏଇ ଦଣ୍ଡରେ ଆପଣ ଯେଉଁ ମାନେ ନିଜର କେବେ ଏମିତି ହେଇନି, ନିଜ ଘରେ ଅନେକ ଦୁଃଖ କଷ୍ଟ ଥାଇକି ମଧ୍ୟ ଯାଇକିନା ଦର୍ଶକମାନଙ୍କୁ ହସେଇଛନ୍ତି?
ହଁ, ମୁଁ ଘରେ ତ ଯାହା ଯାହା ମାନେ ଡ୍ୟୁଟି, ମାନେ ନା ଡ୍ୟୁଟି କରିପାରୁଥିବି ନା ନାଚ ଆଡ଼େ ଯାଇପାରୁଥିବି, ଏମିତି ମାନେ ମଝିରେ ରହି ମୁଁ ମାନେ ଡ୍ୟୁଟି ଗଲେ ନାଚ ଆଡ଼େ ହେଇପାରେନି କି ନାଚ ଆଡ଼େ ଗଲେ ଡ୍ୟୁଟି ଆଡ଼େ ହେଇପାରେ ନାହିଁ। ତେଣୁ ଯାହା ହେଲେ ବି ଗୋଟେ ମୋତେ ଡିସିସନ୍ ନେବାକୁ ପଡ଼େ। ବେଳେବେଳେ ବି ମାନେ ନାଚ ବନ୍ଦ ହେଇଯାଏ, ବେଳେବେଳେ ବି ଡ୍ୟୁଟି ବି ବନ୍ଦ ହେଇଯାଏ।
ଆଚ୍ଛା ସାର୍, ଏଇ କଳାକାରଟି ହୋଇକି ଆପଣ କ'ଣଟା ଲାଭ ପାଇଛନ୍ତି ଆଉ କ'ଣଟା ହରେଇଛନ୍ତି ଟିକେ କହିବେ?
କଳାକାର ହେଇ ମୁଁ ହରେଇବା ପରିବର୍ତ୍ତେ ଲାଭଟା ମାନେ ଅତ୍ୟଧିକ ପରିମାଣରେ ପାଇଛି। କାହିଁକି ନା ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ଅଷ୍ଟାଦଶ ପୁରାଣ, ଯେତେ ସବୁ ଭଗବାନଙ୍କର ଲୀଳା ଗୁଣ ମହିମା ବର୍ଣ୍ଣନା କରାଯାଇଛି, ସେ ସବୁ ଭଗବାନଙ୍କର ଲୀଳା ମହିମା ଗୁଣକୁ ମାନେ ଜାଣି, ମାନେ ଏଇ ଦଣ୍ଡ କରିବା କାରଣରୁ ଏସବୁ ଜାଣିବାକୁ ଆମକୁ ସୁଯୋଗ ମିଳିଲା।
ଜାଣିପାରିଲେ। ଆଚ୍ଛା ସାର୍, ଏଇ ଦଣ୍ଡରେ ଅନେକ ପୁରୁଣା ପୁରୁଣା କବି ଅଛନ୍ତି, ଆପଣ କେଉଁ କବିଙ୍କ ଗୀତ ବେଶୀ ଗାଆନ୍ତି? ପୁରୁଣା କବି, ନିଜେ ତ ଆପଣ ଜଣେ କବି ଅଲରେଡ଼ି।
ନାହିଁ, ମୁଁ କୌଣସି କବିଙ୍କର ଗୀତ ମୋତେ ପ୍ରାପ୍ତ ହେଇନି। କିନ୍ତୁ ଯାହା ମୁଇଁ ମୋ ନିଜସ୍ୱ ଲେଖାରେ ମୁଁ ଗାଏ।
ଆଚ୍ଛା ସାର୍, ଆଉ ଗୋଟେ ଦେଖିବା ପାଇଁ ଏବେ ମିଳୁଛି, ପୁରୁଣା ପୁରୁଣା କବିଙ୍କର ଗୀତ ନିଜ ନାଁରେ ପ୍ରାୟତଃ ଲେଖିକିନା ଭଣତି କରିଦେଉଛନ୍ତି, ଏଟା କେତେ ଦୂର ଠିକ୍?
ହଁ, ମୁଁ ତ କହିପାରିବିନି କିଏ କେଉଁ ସାରଙ୍କର ଗୀତ କିଏ ଗାଉଛି, ମୁଁ କହିପାରିବିନି। କିନ୍ତୁ ମୁଁ କେବେ କୌଣସି କବିଙ୍କର ଲେଖା ଗାଇବାକୁ ସୁଯୋଗ ନେଇନି। ମୁଁ ଯାହା ନିଜେ ଲେଖିଛି। ମୁଁ ଅନ୍ୟ କବିଙ୍କର ଗୀତ ଯଦି କେଉଁଠି ପଦେ ବି ମୁଁ ଗାଇଥିବି, ମୁଁ ସେଇ କବିଙ୍କର ହିଁ ନାମଟାକୁ ମୁଁ ଭଣତି କରେ।
ନାଇଁ, ସେଇଟା ଠିକ୍ ନା ଭୁଲ? ମାନେ ଧରିନିଅ ଅନେକ ଅଲଗା କବିଙ୍କର ନିଜ ନାଁରେ ଗୀତଟା ଭଣତି କରିବାଟା ଠିକ୍ ନା ଭୁଲ?
ଅଲଗା ଜଣେ କବି ଗୀତ ପରିଶ୍ରମ କରି ଲେଖିଛନ୍ତି, ତାଙ୍କ ଗୀତଟାକୁ ନିଜ ନାମରେ ମାନେ ନିଜ ନାମ ଦେଇ ଗୀତ ଗାଇବାଟା ଏଇଟା ବହୁତ ଅପରାଧ।
ଅପରାଧ ସାର୍।
ଏଇଟା ହେଉଛି ମାନେ ଗୁରୁ ଚଣ୍ଡାଳ ଦୋଷ ଲାଗିଥାଏ।
ଆଜ୍ଞା, ଧନ୍ୟବାଦ। କଥା ତ ଅନେକ ହେବା, ସେଇ ଦଣ୍ଡ ମାଧ୍ୟମରୁ କ'ଣ ଗୋଟେ ପୁରୁଣା ଢାଞ୍ଚାରେ ଗୀତ ପଦେ ଗାଇକି ଦର୍ଶକମାନଙ୍କୁ ଶୁଣାଇବେ?
ପୁରୁଣା ଢାଞ୍ଚାରେ ଗୀତ ନାଇଁ?
ସାର୍।
ଆଉ ଶିବରେ ଗୋଟିଏ ଗୀତ ଗାଉଛି।
ଆଜ୍ଞା।
ଓଁ ଅଣାକାର ବ୍ରହ୍ମ ଶୂନ୍ୟ ବିହାରୀ, ସକଳ ଭୂତ ବ୍ରହ୍ମାଣ୍ଡେ ରହି ପୁରୀ, ନିଷ୍କଳ ନିର୍ଗୁଣ ରୂପ ନାହିଁ ତୁମ ରୂପ ରେଖ, ଅରୂପରେ ହୁଅ ରୂପ, ରୂପରେ ହୁଅ ରୂପ, ଶୂନ୍ୟ ଦେହି ଶୂନ୍ୟ ଅଛ ଘଟରେ ପୁରୀ, ଓಂ ଅଣାକାର ବ୍ରହ୍ମ ଶୂନ୍ୟ ବିହାରୀ।
ଯାହା ହଉ, ଧନ୍ୟବାଦ ସାର୍। ଆପଣ ଯେତେବେଳେ ନୃତ୍ୟ କରନ୍ତି, ମଝିରେ ବିଚାରପତି ଦାୟିତ୍ୱରେ ଜଣେ ଥାଆନ୍ତି, ଆପଣ କେଉଁ ବିଚାରପତିକୁ ବସିଲେ ମଝିରେ ବେଶୀ ଭଲ ଲାଗେ ଯେ ମୁଁ ନାଚିବା ପାଇଁ ଆଜି ଭଲ ଲାଗିବ ମୋତେ?
ମୋତେ ସବୁଠାରୁ ବିଜୟ ସାର୍ ଭଲ ଲାଗନ୍ତି।
ମାର୍କଣ୍ଡ ସାର୍ ଭଲ ଲାଗନ୍ତି ଏବଂ ତୁଳସୀପାଳୁ ଦେବହରି ସାର୍। ତାଙ୍କର ନାବକେଳିରେ ଯେଉଁ ପ୍ରତିକୃତି କରାଯାଏ, ସେଇ ପ୍ରତିକୃତି ଗୁଡ଼ାକ ମାନେ ଆମର ଯେମିତି ଆଧ୍ୟାତ୍ମିକ ବା ସ୍ପିରିଚୁଆଲ ଉପରେ ପର୍ଯ୍ୟବେସିତ, ଯାହା ସମାଧାନ କରାଯାଇଛି ବେଦ ବେଦାନ୍ତରେ, ସେଇଗୁଡ଼ାକ ସେ ନିର୍ଭୁଲ ଭାବରେ ମାନେ କଳାକାରମାନଙ୍କୁ ପରିବେଷଣ କରିବା ପାଇଁ ସୁଯୋଗ ଦିଅନ୍ତି, ଚାନ୍ସ ଦିଅନ୍ତି। କିନ୍ତୁ ଅନ୍ୟ ବିଚାରପତିମାନଙ୍କ ପାଖରେ ସେଇ ଜିନିଷଟା ମୁଁ ଦେଖିବାକୁ ପାଏନି।
ଆଚ୍ଛା, ପୁରୁଣା ବିଚାରପତିଙ୍କ ଗୋଟେ କାର୍ଡ ନୃତ୍ୟ କରିଛନ୍ତି?
ହଁ, ଦେବହରି ସାର୍ଙ୍କ ପାଖରେ ମୁଁ
ତାଙ୍କ ବ୍ୟତୀତ ଆହୁରି ପୁରୁଣା ପୁରୁଣା?
ବିଜୟ ସାର୍ଙ୍କ ପାଖରେ କରିଛି, ଆଉ ହରମନ ସାର୍ଙ୍କ ଷ୍ଟେଜରେ କରିଛି, ତାପରେ ମାର୍କଣ୍ଡ ସାର୍ଙ୍କ ଷ୍ଟେଜରେ କରିଛି, ଢେଙ୍କାନାଳ ପଟୁ ଆମର ସମୀର ସାର୍ଙ୍କ ଷ୍ଟେଜ କରିଛି। ଏମିତି ପୁରୁଣା ପୁରୁଣା ବିଚାରପତିଙ୍କର ଷ୍ଟେଜରେ, ବହୁତ ବିଚାରପତିଙ୍କ ଷ୍ଟେଜରେ ମୁଁ
ଆମର ସାର୍ ପୁରୁଣା ଆଗରୁ ଯୋଉ ପୁରୁଣା ଢାଞ୍ଚା ଥିଲା ନୃତ୍ୟଟା ଠିକ ଥିଲା ନା ଏବେ ଯୋଉ ନୂତନ ଢାଞ୍ଚାରେ ନାଚ ଗୁଡାକ ହଉଛି ସେଇଟା ଠିକ?
ପୁରୁଣା ଢାଞ୍ଚା ଅନୁସାରେ ହଉଥିଲା ସେତେବେଳେ ଅନ୍ୟ ଅନାବଶ୍ୟକ ଗୀତ ସେମାନେ ଗାଉନଥିଲେ। ଯାହା ଲୋକଙ୍କର କଲ୍ୟାଣ ନିମନ୍ତେ ଯେଉଁ ଗୀତ ଗୁଡ଼ିକ କବି ମାନେ ପ୍ରାଞ୍ଜଳ ଭାବରେ ଲେଖିଥାନ୍ତି, ସେଇଗୁଡ଼ିକ ସେମାନେ ମାନେ ଗାଆନ୍ତି, ଶୁଣନ୍ତି। ଆଜିକାଲି କ'ଣ ହେଉଛି, ଅନେକ ଆଧୁନିକ ଅନେକ ଶବ୍ଦରେ ଅପଭ୍ରଂଶ ହେଇଯାଉଛି, ମାନେ ଗୀତରେ ଅପଭ୍ରଂଶ ଶବ୍ଦ ସଂଯୋଗ ହେଇକିନି ଗୀତ କରୁଛନ୍ତି। ଆଉ ଆଧୁନିକ ମଡେଲରେ ଗୀତ ଗୁଡ଼ାକ ସବୁ ଲେଖୁଛନ୍ତି ଯେ ଯୋଉଟାକି ମାନେ ଶ୍ରୁତି ମଧୁର ହଉନାହିଁ, ଶ୍ରୁତି।
ତାପରେ ଆଉ ଗୋଟେ ଦେଖିବାକୁ ଗଲେ ଏବେ ଯୋଉ ଆମର ଜମାନାଟା ହେଉଛି, ଆଲବମ ନଦେଲେ ବା ପୁଣି ଟୋକା ଟାକିଳା ମାନେ ରାଗିବେ।
ହଁ, ମାନେ ଯେହେତୁ ରଙ୍ଗୀନ ଦୁନିଆ, ଯେହେତୁ ରଙ୍ଗୀନ ଦୁନିଆ, ତେଣୁ ସବୁ କ୍ଷେତ୍ରରେ ଟିକେ ରଙ୍ଗୀନ କରିବାକୁ ପଡୁଛି।
ଯୁଗକୁ ଯୁଗ ଏଇ ଆଚ୍ଛା, କିନ୍ତୁ ରଙ୍ଗୀନ ସହିତ ପୁରୁଣାଟା ରହିବା ଆବଶ୍ୟକ।
ପୁରୁଣାଟା ନିହାତି ରହିବା ଆବଶ୍ୟକ।
ଆଉ ଗୋଟେ ସାର୍, ଏବେ ଦେଖିବାକୁ ମିଳୁନି ଆମର 13ଟା ଯାକ ପାର୍ଟ, କଣ ପାଇଁ ଦେଖିବା ପାଇଁ ମିଳୁନି ଆକ୍ଚୁଆଲି?
ଆକ୍ଚୁଆଲି 13ଟା ଯାକ ପାର୍ଟ ସମସ୍ତେ ଜାଣିନାହାନ୍ତି। ତେଣୁ ଆମର ବାଦ ଉପଯୋଗୀ ପାଇଁ ଯେତିକି ମିନିମମ୍ ରୁଲ୍ ଦିଆଯାଉଛି, ସେତିକିରେ ଆଜ୍ଞା ଆମର ସମୟ ପାଉନାହିଁ। ଯଦି ବିଚାରପତି ମାନେ ସେମାନେ ନିର୍ଦ୍ଧାରିତ କରନ୍ତେ ଯେ ନାହିଁ, ଏଇ ପାର୍ଟଟା ଦିଆଯିବା ଉଚିତ, ତାହେଲେ ଆମେ କଳାକାର ମାନେ ସେଇ ଅନୁସାରେ ପ୍ରିପାରେସନ ହୁଅନ୍ତୁ।
କାରଣ ଏବେ ବୀଣାକର କାରଣ ଏକା ବେଳେ ପଳଉଛି, ଆଗରୁ ସବୁ ଡାକା ହଉଥିଲା।
ସେଇ ପୁରା ସମୟ ଯେହେତୁ ସ୍ୱଳ୍ପ ଆଉ ସର୍ଟରେ କରିବା ପାଇଁ।
ସମୟ କେମିତି? ସମୟ ତ ସେଇ 12 ଘଣ୍ଟା।
ସମୟ 12 ଘଣ୍ଟା କହିଲେ ଆମେ ଯଦି ସେତେବେଳେ 7ଟାରୁ ନାଚ ହଉଥିଲା, ଏବେ ତ ରାତି 10:30, 11ଟା ହେଇଯାଉଛି ନାଚ କରିବା
ପାଇଁ।
ମାନେ କଳାକାର ଠିକ ଟାଇମରେ ପହଞ୍ଚି ପାରୁନାହାନ୍ତି। କଳାକାର ଯଦି ଠିକ ଟାଇମରେ ପହଞ୍ଚନ୍ତେ, ଗାଁ ବାଲା ଯଦି ଠିକ ଟାଇମରେ ଖାଇବା ପିଇବା ଏଇସବୁ ଯୋଗାଡ଼ କରିକି, ମାନେ ଯୋଉଠି ବି ନାଚ ହଉନା କାହିଁକି, ଏବଂ କଳାକାର ଏବଂ ମୁଖ୍ୟ କଥା ଠିକ ଟାଇମରେ ଯଦି ପହଞ୍ଚି ପାରିବେ, ନାଚ ବହୁତ ଶୀଘ୍ର ହେଇପାରିବ।
ଆଚ୍ଛା, ତ ଆପଣ ପୁରୁଣା ନାଚରେ କେବେ 13ଟା ଯାକ ପାଟ ନାଚିଛନ୍ତି, ମାନେ ଦେଖିଛନ୍ତି ନା ନାହିଁ କେତେବେଳେ?
13ଟା ଯାକ ହାଡ଼ିରୁ ବୀଣାକାର ଯାକ ଦେଖିଛି, କିନ୍ତୁ ଭାଲୁଆ ଦେଖିଛି, ଦଣ୍ଡ ଏଇ ଯୋଉ, ହଁ, ଆଉ ଗୋଟେ ତରୁଣୀ ବାଟ ବାହାରନ୍ତି ସେଟା ବି ଦେଖିଛି, ଆଉ କ'ଣ ମନେ ପଡୁନି,
ହାଡ଼ିଠୁ ବୀଣାକାର
କନ୍ଧ
କନ୍ଧ କନ୍ଧୁଣୀ ଦେଖିଛି, ଚଡ଼ିଆ ଚଡ଼ିଆଣୀ ଏଗୁଡ଼ାକୁ ସବୁ ଦେଖିଛି।
ଆଉ ଦେଖିବା ପାଇଁ ମିଳୁନି ସେଗୁଡ଼ା।
ନାଇଁ, ଚଡ଼ିଆ ଚଡ଼ିଆ ଆମର ଦେଖିବାକୁ ପାରୁଛି।
କନ୍ଧ ନିଜେ ବି ବାହାରିଛି।
ମୋ ଭାଇ ଯିଏ, ସେ ଚଡ଼ିଆ କଳାକାର, ବେଷ୍ଟ ଭଲ କଳାକାର।
କନ୍ଧ।
କନ୍ଧ କନ୍ଧୁଣୀ ବି ମୋ ଭାଇ ବହୁତ ବଢିଆ କରନ୍ତି। ଆଉ ସେସବୁ ବାଦରେ ଯେହେତୁ ଦିଆଯାଉ ନାହିଁ, ରହିଯାଇଛି ସେ ସବୁ।
ଏବେ ମୁଖ୍ୟ କଥା ତ ସାର୍ ଦେଖିବା ପାଇଁ ମିଳୁଛି, କଲ୍ ଲାଗି ଲାଗିକିନା ଲାଗି ଲାଗିକିନା କଲ୍ ରହୁଛି, ଏତେ କଲ୍ ଯେ ଦେହ ପୀଡ଼ା ହେଇଯାଉଛି କଳାକାରମାନଙ୍କର। ତ ସେଥିପାଇଁ ମୁଁ ଯାହା ଭାବୁଛି, ସେଥିପାଇଁ କଲ୍ ଗୁଡ଼ା ମାନେ ପାର୍ଟଟା ଗୁଡ଼ା କାଟି କାଟି ଦେଉଛନ୍ତି, ସେଇଟା ଠିକ୍ ନା କ'ଣ? ଆଗରୁ ଏତେ କଲ୍ କୁଆଡ଼େ ହଉଥିଲା ବାଦ କଲ୍?
ଆଗ ବାଦ କଲ ଏତେ ହଉନଥିଲା, ଏତେ ପାଟି ବି ନଥିଲେ। ଏବେ ସବୁ ବ୍ୟବସାୟ ଭିତ୍ତିକ ଯୋଉଠି ହେଲା, ଯୋଉଠି ଅର୍ଥ ଅଛି ସେଇଠି ସମସ୍ତେ ମାଡ଼ ହୁଅନ୍ତି।
ଆଜ୍ଞା ସାର୍, ଆପଣ ଏଇ ଯୋଉ ଦଣ୍ଡ ଜଗତରେ ଅନେକ ପାର୍ଟି ଅଛି, ଆପଣଙ୍କୁ କେଉଁ ପାର୍ଟି ବେଶୀ ପସନ୍ଦ ଲାଗିବ ଫାଇଟ୍ କରିବା ପାଇଁ, ବାଦ କରିବା ପାଇଁ?
ମୋତେ ଜଟିଆ ସହିତ ଫାଇଟ୍ କରିବା ପାଇଁ ଭଲ ଲାଗେ, ଆଉ କାଣ୍ଡସର ସହିତ ଭଲ ଲାଗେ।
ଏବେ ଜଟିଆ ନାହିଁ, ଏବେ ସୁଲେଇପାଳ ହେଲାଣି।
ହଁ, ଏବେ ସୁଲେଇପାଳ ହେଲାନି, ମାନେ ସେଇ କଳାକାରମାନଙ୍କ ସହିତ ନାଚିବା ପାଇଁ, ବାଦ କରିବା ପାଇଁ ମୋତେ ବହୁତ ଆନନ୍ଦ ମିଳେ।
ଧନ୍ୟବାଦ। ଆମର ଦଣ୍ଡରେ ଅନେକ ପାର୍ଟି ଅଛି, ଶୃଙ୍ଖଳା ପାର୍ଟି କିଏ କହିପାରିବେ ଦଣ୍ଡ ଜଗତରେ ବେଶୀ ଶୃଙ୍ଖଳା ସବୁଠୁ, ମାନେ ତାଙ୍କର ନମ୍ର ଭଦ୍ର?
ସବୁଠାରୁ ଭଦ୍ର।
ଆପଣ ଯେଉଁ ପାର୍ଟି ସହିତ ବି ଲାଗିଛନ୍ତି।
ନାଇଁ, ସବୁ ପାର୍ଟି ଗୁଡ଼ିକ ମାନେ ଭଦ୍ର, ସବୁ କଳାକାର ମାନଙ୍କର ସମ୍ମାନ ମିଳେ ଆଉ ଗୁରୁ
ଆପଣଙ୍କ ହିସାବରେ ଶୃଙ୍ଖଳା ପାର୍ଟି କିଏ?
ଶୃଙ୍ଖଳା ପାର୍ଟି କାନସର ପାର୍ଟି ବହୁତ ଶୃଙ୍ଖଳା।
ଆଚ୍ଛା, ଧନ୍ୟବାଦ ସାର୍। ଆପଣ କଳାକାରଟିଏ ହେଇକିନି କ'ଣଟା ଲାଭ ପାଇଛନ୍ତି ଆଉ କ'ଣ କ୍ଷତି ସହିଛନ୍ତି, କହିବେ ଟିକେ?
ଲାଭ ତ କହିଲେ ମୋର ମାନେ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ ଆଉ ଅଷ୍ଟାଦଶ ପୁରାଣ ଏସବୁ ପଢ଼ିବାର ମୁଁ ସୁଯୋଗ ପାଇଲି ଏବଂ ଜ୍ଞାନ ଆହରଣ କଲି। ଆମେ ଏଇସବୁ ଯଦି ମାନେ କଳା ଜଗତ ବା ଦଣ୍ଡ ଜଗତକୁ ଆସିନଥାନ୍ତୁ, ଏସବୁ ମାନେ ଭଗବାନଙ୍କର ନାମ, ଗୁଣ, ଲୀଳା, ମହିମା ବିଷୟରେ ଆମେ ଅବଗତ ହେଇପାରି ନଥାନ୍ତୁ। ତେଣୁ ଏଇ ଆଧ୍ୟାତ୍ମିକ ଜ୍ଞାନ ଆମର ଏଇ ଦଣ୍ଡକୁ ଆସିବା ଦ୍ୱାରା ହିଁ ବଢ଼ିଲା।
ଆଚ୍ଛା ସାର୍, ଏଇ ଦଣ୍ଡରେ ଭଲ ମାନେ ଦଣ୍ଡ ଗାୟକ ଯେଉଁ ଅଛନ୍ତି ଅନେକ ଗାୟକ, ଆପଣଙ୍କର ପସନ୍ଦ ଗାୟକ କିଏ?
ମୋର ପସନ୍ଦ ଗାୟକ ସବୁଠାରୁ ଭଲ ହେଉଛି ବିଷ୍ଣୁ ଭାଇ। ସେ ବେଳେବେଳେ ଷ୍ଟେଜରେ ଏତେ ଇମୋସନାଲରେ ସେ ଗାଏ ଯେ ମାନେ ଲୋକମାନେ କାନ୍ଦି ପକାନ୍ତି। ସେ ନିଜେ ବି କଳାକାର, ଆଖିରୁ ଲୁହ ଝରେଇକିନି କାନ୍ଦି ପକାଏ, ଜଣେ ମାନେ ଦର୍ଶକ ଅଡ଼ିଏନ୍ସ ବି ମାନେ ମାନେ ସେ ବି ମନ୍ତ୍ରମୁଗ୍ଧ ହେଇଯାଆନ୍ତି, ଭାବ ବିହ୍ୱଳ ହେଇଯାଆନ୍ତି।
ତାଳି ମାରନ୍ତି ଆଉ। ସାର୍, ଆମର ୟୁଟ୍ୟୁବରେ ପ୍ରଚାର ପ୍ରସାର ହେବା ଦ୍ୱାରା ଆପଣଙ୍କର ଲାଭ ହେଉଛି ନା କ୍ଷତି ହେଉଛି, ଟିକେ କହିବେ?
ୟୁଟ୍ୟୁବରେ ଏଇ ପ୍ରଚାର ପ୍ରସାର ହେବା ଦ୍ୱାରା ଆମର ଲାଭ ହେଉଛି। ଆମେ ଆମର ଦୁଃଖ କଥାଟାକୁ, ଦୁଃଖ ଆଉ ସୁଖ କଥାଟାକୁ ଆମେ ଚ୍ୟାନେଲ ମାଧ୍ୟମରେ ଆମେ
ଏଇଟା ତ ଆପଣଙ୍କର ସାକ୍ଷାତକାର ଦେଲେ, କିନ୍ତୁ ଯୋଉ ଆମର ଯେତେ ନାଚ ହେଉଛି ଯେତେ ଅନେକ ଜାଗାରେ, ଆପଣଙ୍କ ଯୋଉ ନାଚଟାକୁ ନେଇକିନା ଆମ ପିଲାମାନେ ୟୁଟ୍ୟୁବରେ ପ୍ରଚାର ପ୍ରସାର କରୁଛନ୍ତି, ସେଇଟା ଠିକ ନା ଭୁଲ ହେଉଛି ନା ଖରାପ ହେଉଛି?
ସମସ୍ତଙ୍କୁ ଜଣେଇ ପାରୁଛୁ। ନାଇଁ, ସେଇଟା ବହୁତ ଭଲ ହେଉଛି। ମାନେ ପ୍ରଚାର ହେବା ଦ୍ୱାରା ମାନେ ପ୍ରତ୍ୟେକ କଳାକାର ମାନେ କିଛିଟା ଶିଖି, ମାନେ ଅନ୍ୟ କଳାକାରଙ୍କ ଠାରୁ ମାନେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଶିଖି ପାରୁଛନ୍ତି, ଜାଣି ପାରୁଛନ୍ତି ମାନେ ତୁରନ୍ତ।
ଆଜ୍ଞା, ଯଦି ସାର୍ ଦେଖିବା ଏବେକର ଜେନେରେସନରେ ନାବିକ ଅନେକ ଅଛନ୍ତି, ଆପଣ କେଉଁ ନାବିକକୁ ବେଶୀ ପସନ୍ଦ କରିବେ?
ନାବିକ ଭିତରେ ଆକ୍ଟିଂ ଉପରେ ଯୋଉ ସୁଲଡା ଦଣ୍ଡପାଟିର ଯୋଉ ଆମର ଯୋଉ ଶିବ ଭାଇ, ସେ ମୋ ଜୁନିୟର କଳାକାର, ମୋତେ ବହୁତ ସମ୍ମାନ ସେ ଦିଅନ୍ତି।
ଆଜ୍ଞା ଆଜ୍ଞା
ଶିବ ଭାଇ ତାଙ୍କର ଆକ୍ଟିଂ ରୂପରେ ମୁଁ ତାଙ୍କୁ ବହୁତ ପସନ୍ଦ କରେ।
ତାଙ୍କ ପରେ ପରେ?
ତାଙ୍କ ପରେ ନିର୍ମଳ ଆଉ ବିନୟ ବାବୁ, ଇଏ ଦି ଜଣ।
ନାଇଁ ସାର୍, ସବୁ ଏଗୁଡ଼ା ପୁରୁଣା ଲୋକମାନଙ୍କୁ କହିଲେ, ଏବେ ଜେନେରେସନ, ଏବେ ନୂଆ ନୂଆ ପିଢ଼ି ଯୋଉ ବାହାରିଛନ୍ତି ଆମର।
ଏବେ ଯୋଉ ନୂଆ ନୂଆ ପିଢ଼ି ବାହାରିଛନ୍ତି, ଆମର ଚିକୁନ ଭଲ ଗାଇବା ଟେକ୍ନିକ୍ ଭଲ ଅଛି, କିନ୍ତୁ ସେ ଗୋଟେ ହତଭାଗ୍ୟ, ମାନେ ହତଭାଗ୍ୟ କହିଲେ କ'ଣ, ସେ ମାନେ ଷୋଳପଣ ମନରେ ଗୋଟେ ମାନେ ଶିଖିବାର ମନୋବୃତ୍ତି ସେ ନଉନି, ମାନେ
ଚାଲିଛି ଯାହା ହଉଛି ଚାଲୁ ଆଉ।
ହଁ, ସେମିତି ଚାଲୁଛି ଆଉ, କିନ୍ତୁ ତାର ଶିଖିବାର ମନୋବୃତ୍ତି ଏତେ ଭଲ ରଖୁନି। ଯଦି ରଖନ୍ତା, ସେ ଭଲ କଳାକାର ଗୋଟେ ହିଁ ବାହାରନ୍ତା।
ଆହୁରି କଳାକାର ବାହାରନ୍ତା। ଯାଅ, ଧନ୍ୟବାଦ ସାର୍। ଶେଷରେ ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ଦର୍ଶକମାନଙ୍କ ପାଇଁ ବାର୍ତ୍ତା ଏଇଆ ରଖିବି ଯେ ଆପଣମାନଙ୍କର ସହଯୋଗ ନିହାତି ଆମର ଏକାନ୍ତ କାମ୍ୟ।
ସାର୍।
ତେଣୁ ଆପଣମାନଙ୍କର ସଜେସନ୍ ଆଉ ଆପଣମାନେ ନିହାତି କରୁଣା କରୁଥାନ୍ତୁ କି ଏଇ କଳାକାର ଜୀବନରେ ବହୁତ ଆମେ ଦୁଃଖ କଷ୍ଟରେ ଜୀବନ ବିତଉଛୁ। ହେଲେ ବି ଆପଣମାନଙ୍କର କରୁଣା ଯଦି ଇଏ ଆଶୀର୍ବାଦ ଆମେ ଟିକେ ବି ପାଇବୁ, ନିହାତି ଆମେ ସୁଖରେ ଜୀବନ ଅତିବାହିତ କରିବୁ ଏବଂ କଳା ପ୍ରତି କଳା ମଧ୍ୟ ବଞ୍ଚି ରହିବ ଏବଂ ସାରା ସଂସାରରେ କଳା ବିକଶିତ ହେଇ
ଖେଳି ଉଠିବ। ଯାହା ହଉ ସାର୍, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ବହୁମୂଲ୍ୟ ସମୟ ଦେଇଥିଲେ, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଆଉ ଥରେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛୁ। ନେକ୍ସଟ ଟାଇମ୍ ଆଉ ଜଣେ କଳାକାରଙ୍କ ସହିତ ଦେଖା ସାକ୍ଷାତ ହେବ। ରହିଲୁ, ଜୟ ଜଗନ୍ନାଥ।